ଚାରି ପଣ୍ଡିତଙ୍କ ମୂର୍ଖାମି। ଏକ ଘଞ୍ଚ ଜଙ୍ଗଲ ପାଖରେ ଗୋଟିଏ ଛୋଟ ଗାଁରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନେ ସମସ୍ତେ ଅତ୍ୟନ୍ତ ପଣ୍ଡିତ ଥିଲେ, ଯେଉଁମାନେ ଶାସ୍ତ୍ର ଓ ବିଜ୍ଞାନର ଗଭୀର ଅଧ୍ୟୟନ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ପାଖରେ କେବଳ ପୁସ୍ତକଗତ ଜ୍ଞାନ ଥିଲା ଏବଂ ବାହ୍ୟ ଜ୍ଞାନ ବା ବ୍ୟବହାରିକ ଜ୍ଞାନ ଆଦୌ ନଥିଲା। ଚତୁର୍ଥ ସାଙ୍ଗ, ଯାହାର ନାମ ଥିଲା ବୁଦ୍ଧିବଳ, ସେ ବେଶୀ ପାଠ ପଢ଼ିନଥିଲା, କିନ୍ତୁ ତା ପାଖରେ ବ୍ୟବହାରିକ ଜ୍ଞାନ ଏବଂ ସାଧାରଣ ବୁଦ୍ଧି ଭରପୁର ଥିଲା। ଦିନେ ସେଇ ଚାରିଜଣ ଭାବିଲେ, ଆମକୁ ନିଜ ଜ୍ଞାନର ଉପଯୋଗ କରି ଧନ ଅର୍ଜନ କରିବା ଉଚିତ। ଦୂର ଦେଶକୁ ଗଲେ ଆମକୁ ସମ୍ମାନ ଏବଂ ଧନ ଉଭୟ ମିଳିବ। ସେମାନେ ଯାତ୍ରା ଆରମ୍ଭ କଲେ। ବାଟରେ ସେମାନେ ଜଙ୍ଗଲରେ ଏକ ମୃତ ସିଂହର ଅବଶେଷ ପାଇଲେ। କେବଳ ହାଡ଼ଗୁଡ଼ିକ ଏଣେତେଣେ ପଡ଼ିଥିଲା। ପ୍ରଥମ ପଣ୍ଡିତ, ଯାହାର ନାମ ଥିଲା ବିଦ୍ୟାଧନ, ସେ ଗର୍ବର ସହିତ କହିଲା, "ଏହା ଦେଖ, ମୁଁ ମୋ ବିଦ୍ୟାର ପ୍ରୟୋଗ କରି ଏହି ହାଡ଼ଗୁଡ଼ିକୁ ଏକାଠି ଯୋଡ଼ି ଦେଇପାରିବି।" ସେ ମନ୍ତ୍ର ପଢ଼ିଲା ଏବଂ ନିଜ ଶକ୍ତି ବଳରେ ହାଡ଼ଗୁଡ଼ିକ ଠିକ୍ କ୍ରମରେ ଯୋଡ଼ି ଏକ ପୂର୍ଣ୍ଣାଙ୍ଗ କଙ୍କାଳ ତିଆରି କରିଦେଲା। ଦ୍ୱିତୀୟ ପଣ୍ଡିତ ଜ୍ଞାନସାଗର କହିବାକୁ ଲାଗିଲା, "ବାଃ, ବହୁତ ବଢ଼ିଆ! ଏବେ ମୋ ପାଳି। ମୁଁ ଏଥିରେ ମାଂସ, ରକ୍ତ ଏବଂ ଚମଡ଼ା ଭରିଦେବି।" ସେ ମଧ୍ୟ ନିଜ ମନ୍ତ୍ର ଓ ବିଦ୍ୟାର ପ୍ରୟୋଗ କଲା ଏବଂ ଦେଖୁ ଦେଖୁ କଙ୍କାଳ ଉପରେ ମାଂସ, ରକ୍ତ ଓ ଚମଡ଼ା ଆସିଗଲା। ଏବେ ତାହା ଏକଦମ ଜୀବନ୍ତ ସିଂହ ପରି ଦେଖାଗଲା, କେବଳ ସେଥିରେ ପ୍ରାଣ ନଥିଲା। ତୃତୀୟ ପଣ୍ଡିତ ଶାସ୍ତ୍ର ନିପୁଣ ନିଜ ଛାତି ଫୁଲାଇ କହିଲା, "ତୁମେ ଦୁଇ ଜଣ ତ କମାଲ କରିଦେଲ। ଏବେ ଦେଖ ମୁଁ କ'ଣ କରୁଛି। ମୁଁ ଏଥିରେ ପ୍ରାଣ ସଞ୍ଚାର କରିବି।" ଯେମିତି ଶାସ୍ତ୍ର ନିପୁଣ ସିଂହ ଦେହରେ ପ୍ରାଣ ସଞ୍ଚାର କରିବା ପାଇଁ ମନ୍ତ୍ର ପଢ଼ିବା ଆରମ୍ଭ କଲା, ବୁଦ୍ଧିବଳ ଚିତ୍କାର କରି ଉଠିଲା, "ରୁହ, ତୁମେ ଏ କ'ଣ କରୁଛ? ଏହା ଏକ ସିଂହ। ଯଦି ଏହା ଜୀବିତ ହୋଇଯାଏ, ତେବେ ଏହା ଆମ ସମସ୍ତଙ୍କୁ ଖାଇଯିବ।" ଶାସ୍ତ୍ର ନିପୁଣ ହସି ହସି କହିଲା, "ଆରେ ବୁଦ୍ଧିବଳ, ତୁ ତ ଡରୁଆଟେ। ତୁ କ'ଣ ଚାହୁଁଛୁ ଯେ ଆମେ ନିଜର ଜ୍ଞାନ ପ୍ରଦର୍ଶନ ନ କରିବୁ? ମୂର୍ଖ! ମୁଁ ଏତେ ପରିଶ୍ରମ କରିଛି, ଏବେ ମୁଁ ଏହାକୁ ନିଶ୍ଚୟ ପୂରା କରିବି।" ବିଦ୍ୟାଧନ ଏବଂ ଜ୍ଞାନସାଗର ମଧ୍ୟ ବୁଦ୍ଧିବଳର ପରିହାସ କଲେ ଏବଂ ତାକୁ ଦୁର୍ବଳ ବୋଲି କହିଲେ। ବୁଦ୍ଧିବଳ ବୁଝିଗଲା ଯେ ସେମାନେ ତା କଥା ମାନିବେ ନାହିଁ। ସେ କହିଲା, "ଠିକ୍ ଅଛି, ଯଦି ତୁମକୁ ଏହା ହିଁ କରିବାର ଅଛି, ତେବେ ମୋତେ ଅତି କମରେ ଗଛ ଉପରକୁ ଚଢ଼ିବାକୁ ଦିଅ।" ତିନି ପଣ୍ଡିତ ହସୁଥିଲେ, କିନ୍ତୁ ବୁଦ୍ଧିବଳ ଶୀଘ୍ର ପାଖରେ ଥିବା ଏକ ଉଚ୍ଚ ଗଛ ଉପରକୁ ଚଢ଼ିଗଲା। ଯେମିତି ହିଁ ବୁଦ୍ଧିବଳ ସୁରକ୍ଷିତ ଭାବେ ଗଛ ଉପରେ ପହଞ୍ଚିଗଲା, ଶାସ୍ତ୍ର ନିପୁଣ ନିଜର ମନ୍ତ୍ର ପୂରଣ କଲା। ପର ମୁହୂର୍ତ୍ତରେ ସେହି ସିଂହ ଜୀବିତ ହୋଇଗଲା। ସେ ଗର୍ଜନ କଲା ଏବଂ ନିଜର ଭୟଙ୍କର ଆଖିରେ ସେହି ତିନି ପଣ୍ଡିତକୁ ଦେଖିଲା। ଗୋଟିଏ ଝଟକାରେ ସେ ତିନି ଜଣଙ୍କୁ ମାରି ଖାଇଗଲା। ଗଛ ଉପରେ ବସିଥିବା ବୁଦ୍ଧିବଳ ଏସବୁ ଦେଖି ଥରିବାକୁ ଲାଗିଲା। ଯେତେବେଳେ ସିଂହଟି ଚାଲିଗଲା ଏବଂ ଅନ୍ଧାର ହୋଇ ଆସିଲା, ସେତେବେଳେ ବୁଦ୍ଧିବଳ ଧୀରେ ଧୀରେ ଗଛରୁ ଓହ୍ଲାଇ ନିଜ ଘର ଆଡ଼କୁ ଚାଲିଲା। ନୈତିକ ଶିକ୍ଷା: କେବଳ ପୁସ୍ତକଗତ ଜ୍ଞାନ ଯଥେଷ୍ଟ ନୁହେଁ। ବ୍ୟବହାରିକ ଜ୍ଞାନ ଏବଂ ସାଧାରଣ ବୁଦ୍ଧି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।